ଏ ହେଉଛି ରାଜସ୍ୱ ସମ୍ପତ୍ତି, ଖଲିକୋଟ ରାଜାଙ୍କର ସମ୍ପତ୍ତି ଇଏ। ଆଉ ରାଜସ୍ୱ ସମ୍ପତ୍ତି ଯୋଗୁଁ ଆମ ପରିବାରରେ କିଏ ହେଲେ ପୁଅ ଝିଅ ଜନ୍ମ ହେଲେନି। ମୁଁ ଗୋଟେ କିନ୍ନର ହେବା ଯୋଗୁରୁ ମୋତେ ବାହାର କରିଦେଲେ ବାହାରକୁ, ମୁଁ ବାହାରେ ଅଛି। ମୋ ମାମୁଁ ବି ଗୋଟେ ବାଞ୍ଝ, ଆଉ ତାଙ୍କର ବି ପୁଅ ଝିଅ ନାହିଁ। ସିଏ ଆମକୁ ନେଇକରି ପୁଅ କରି ତାଙ୍କ ଜମିରେ ରଖିଥିଲେ। ମୁଁ ଗୋଟେ କିନ୍ନର ହେବା ଯୋଗୁରୁ ମୋତେ ବାହାର କରିଦେଲେ ବାହାରକୁ, ମୁଁ ବାହାରେ ଅଛି। ଯେହେତୁ ଯେ ସୁମଣ୍ଡଳର ଯିଏ କାର୍ତ୍ତିକ ସାହୁ ଆଉ ନୂଆ ଗାଁର ସେ ତ ମୋତେ ତାଙ୍କ ନାଁ ଆସୁନି, ସେ ଜଣେ ଗୋଟେ ସେ ନଟପଟ କରିକିରି ମାଇକି ଜବରଦସ୍ତ ଉଠେଇ ନେଇକିରି ତାଙ୍କୁ ଇଞ୍ଜେକ୍ସନ୍ ଦେଇ ସନ୍ତକ ସନ୍ତକ କରିକିରି 18 ଭରଣ, ମୋର 80 ଭରଣ ଜାଗା, ସେଥିରୁ 18 ଭରଣ ନା କେତେ ଭରଣ ତା ନାଁରେ ପଟ୍ଟା କରିଦେଇଛନ୍ତି। ଯେହେତୁ ମୋ ମା' ଅଛି, ସମ୍ପତ୍ତିର ଉତ୍ତରାଧିକାରୀ ମୋ ମା' ଅଛନ୍ତି, ଆଉ ସିଏ ଜବରଦସ୍ତ ନେଇକିରି ତାଙ୍କୁ, ତାପରେ ଆମେମାନେ ବି ପୁଅ ହେଇକି ତାଙ୍କର ଅଛୁ, ଆମ ସନ୍ତକ ନ ପଡ଼ିକି ସେ ଜବରଦସ୍ତ ନେଇକିରି ମାନେ ଟିପ ସନ୍ତକ ଦେଇକି ତାକୁ ବିଷାକ୍ତ ଇଞ୍ଜେକ୍ସନ୍ ଦେଇକିରି ଯେଉଁ ଏ ଜମି ବାଡ଼ି ଅଛି ସେ ଯେଉଁ ଜବରଦସ୍ତ ଆମଠୁ ଦଖଲ କରି ନେଇଯାଇଛନ୍ତି, ଆମ ଟିକେ ରିଟର୍ଣ୍ଣ ଫେରାନ୍ତୁ। ଏ କେସ୍ ଲାଗିଛି ଆମର ଖଲିକୋଟ କୋର୍ଟରେ, ଏ କେସ୍ ଲାଗିଛି। ଦୟାପୂର୍ବକ ମୁଁ ଗୋଟେ କିନ୍ନର, ମୋର କେହି ନାହାନ୍ତି, ମୁଁ ଭିକ୍ଷାବୃତ୍ତି କରି ବଞ୍ଚୁଛି ଆଉ ଏ ସମାଜ ସେବା ବି କରୁଛି। ଆଉ କିଛିଟା ମୋତେ କୋର୍ଟରୁ ବି ମୋତେ ସହାୟତା ମିଳନ୍ତା। ମାନେ 7 ବର୍ଷ ହେଇଗଲା ଏ କେସ୍ରେ ଯଦି ଜଲ୍ଦି ମାନେ ଇଏ କରିଦିଅନ୍ତେ, ଆମ ଟିକେ ମାନେ ଜୟଜିତା କରିଦେଇଥାନ୍ତେ, ଏ ଜାଗାରେ ମୁଁ ଗୋଟେ ସ୍କୁଲ ତିଆରି କରିଥାନ୍ତି, ଗୋଟେ ଅନାଥ ଆଶ୍ରମ ତିଆରି କରିଥାନ୍ତି। ଏତିକି ମୋତେ ଗ୍ରାମବାସୀ ସମସ୍ତେ ସାହାଯ୍ୟ କରନ୍ତୁ, ଓଡ଼ିଶା ସାରା ଲୋକ ସାହାଯ୍ୟ କରନ୍ତୁ। ଆଉ କିଛିଟା ବି ମୁଁ ସମାଜସେବୀ କରୁଛି। ଯଦି ନ କରନ୍ତି, ମୋର ଅଲ୍ ଓଡ଼ିଶା କିନ୍ନରମାନଙ୍କୁ ଆସି ଧରି ଆସି ମୁଁ ରାସ୍ତା ଅବରୋଧ କରିବି, ଏ ତୋଟା ପାଖରେ ବସିବି। ଏ ଜାଗାର ଆଡ୍ରେସ୍ ହେଉଛି ବାଣିଆବାଡ଼ି ଛକ ଆଉ ବସନ୍ତ ବଣ। ମୋର ଏ କିନ୍ନର ସମାଜକୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆଉ ଏ ସମାଜକୁ ବି ଅନୁରୋଧ କରି କହୁଛି, କିଛିଟା ମୋ ଜାଗା ମୋତେ ଫେରାଇ ଦିଅନ୍ତୁ। ମାନେ ଖଲିକୋଟ କୋର୍ଟକୁ ବି ଅନୁରୋଧ କରୁଛି, କୋଦଳା ତହସିଲଦାରକୁ ବି ଅନୁରୋଧ କରୁଛି, ମୋ ଜାଗା ମୋତେ ଉପଯୁକ୍ତ ନ୍ୟାୟ ଦେଇ ମାନେ ମୋତେ ଏ ରାଜରାସ୍ତାକୁ ଆଣନ୍ତୁ, ଏ ସମାଜ ଉପରକୁ ଆଣନ୍ତୁ। ମୁଁ ଗୋଟେ କିନ୍ନର, ମୁଁ କିଛି ସାହାଯ୍ୟ କରିବି।